ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଜାକିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ସବୁ ହୋଇଛି ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ମା ଏପଟରେ ପୂଜାରେ ଲାଗି ପଡ଼ିଛି ସକାଳୁ ସକାଳୁ। ତ ମା ଏପଟରେ ପୂଜା କରୁଛି। ଆଉ ଚାଲନ୍ତୁ ଦେଖିବା ପିହୁ ସେପଟରେ କ'ଣ କରୁଛି। ପିହୁ, ପିହୁ କୁଆଡ଼େ ଗଲା ଦେଖିବା। ପିହୁ କ'ଣ ଦେଖିବା। ତ ଏପଟରେ ଦେଖନ୍ତୁ, ଆମର ସବୁ ଜିନିଷ ପଳେଇ ଆସିଲାଣି। ଆଜି ହେଲା ଆମର ତ ଗୁନୁର ବାର୍ଥଡ଼େ, ତ ସେଥିପାଇଁ ସବୁ ଜିନିଷ ପଳେଇ ଆସିଲାଣି। ତ ତାର ବାର୍ଥଡ଼େ ସେଲିବ୍ରେସନ୍ ହେବ, ତ ସେଥିପାଇଁ ସବୁ ହଣ୍ଡା ଫଣ୍ଡା ପଳେଇ ଆସିଛି। ଆଉ ତ ରାତିକି ହେବ, ତ ଡଲି ଆସିକି ଦେଇକି ପଳେଇଲାଣି। ତ ଏପଟରେ ଦେଖିବା। ତ ଆଜି କ'ଣ କହିଦିଅ ଟିକେ।
ଆଜି ଗୁନୁର ବାର୍ଥଡ଼େ। ତ ବାର୍ଥଡ଼େ କେମିତି କ'ଣ ସେଲିବ୍ରେସନ୍ ହେଉଛନ୍ତି, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ବାର୍ଥଡ଼େରେ କ'ଣ କ'ଣ ହେଉଛି ନିହାତି ଆପଣମାନେ ଜାଣିପାରିବେ। ତ ଏଇଠି ଛିଡ଼ା ହେଇଛି କ'ଣ ପାଇଁ କିଏ କହିପାରିବ?
ମୁଁ ଜାଣିନି।
ବ୍ରସ୍ କରିସାରିକି।
ଚାହା ପାଇଁ, ଚାହା ପାଇଁ ଠିଆ ହେଇଛୁ।
ଚାହାଟା କିଏ ଦେଲେ ପିଇବି ଆଉ।
ଯାଉନୁ, ଖାଉଛୁ ନା ସକାଳୁ ସକାଳୁ? କାଇଁ ମୋତେ ଟିକେ ଦେଇ ହିସାବରେ ଟିକେ ଆଣିକି ଦେଲୁନି?
ମୋତେ ମୋ ଦେଇ ଦିଏ ଚା, ହେଲେ ମୁଁ ଆଜି ନିଜେ ଆଣିକି ପିଉଛି। ଏଇ ଯୋଉ ଦୁଃଖର କଥା କହିହେବନି କାହାକୁ।
ଦୁଃଖର କଥା, ଦୁଃଖର କଥା କ'ଣ? ଚା ବିସ୍କୁଟ ଆଣିକି ଖାଇବୁ ଆଉ ଦୁଃଖର କଥା।
ନିଜେ ଆଣି ଖାଇଲେ ବହୁତ କଷ୍ଟ ହେଉଛି।
ଆପଣ ଭୁବନେଶ୍ୱରରେ ନିଜେ ଆଣିକି ନିଜେ ପୁଣି କରି ଧରିକି ଖାଉନା ଆଉ।
ଏଠି ମା, ଭଉଣୀ, ଭାଉଜ ଏତେ ଥାଉ ଥାଉ ମୁଁ ନିଜେ ଆଣିକି ଖାଇବି, ଏଇଟା ଇମ୍ପସିବଲ୍ କଥା।
ଏଟା କାହା ଉପରେ ନିର୍ଭରଟା ବି। ହାପି ବାର୍ଥଡେ ଗୁନୁ। ଏଇ ଡ୍ରେସଟା ଆଣିଛୁ ଲୋ ବାବା ଲୋ।
ଜୁତାଟା ଦେଇକି ସେ ଜୁତାଟା ଦେଇକି ହଉଛି ନା।
ଭାଇ ଆଣିଥିଲା ଏଇ ଜୋତାଟା ଗୁନୁ ପାଇଁ। ଗୁନୁର ନୂଆ ଜୋତା, ନୂଆ ଡ୍ରେସ୍, ନୂଆ ପାଉଁଜ। ଇଲୋ ଇଲୋ। ଆଉ ଗୁନୁ, କ'ଣ ଟିକେ କହିଦିଅ। ଆମର ଆଜି ବାର୍ଥଡେ, ସମସ୍ତେ ମୋତେ ୱିଶ୍ କରିଦିଅ। କହୁନ କ'ଣ ୱିଶ୍ କରିଦିଅ। ଯା ପିଉ ଏବେ କ'ଣ ଦେଲା ଗିଫ୍ଟ ଗୁନୁକୁ ଦେଖିବା। ଗୁନୁ, କ'ଣ ଗିଫ୍ଟ ଅଛି? Wow, dress.
ଡ୍ରେସ୍ ତ ଗରମ ଦିନ ଆଇଲାଣି, ଗରମ ଦିନ ତ ଏମିତି ଡ୍ରେସ୍ ସବୁ ପିନ୍ଧନ୍ତି, ତ ସେଥିଲାଗି ଦେଖନ୍ତୁ ଟପ୍।
ସିଏ ବି ସେମିତି ସବୁ ପିନ୍ଧେଛି। ତ ଏମିତି ବଢ଼ିଆ ହେଇଛି।
Happy birthday, many many happy returns of the day.
Gunu, happy birthday. କି ଖୁସି!
ପାପି ନାନା କହିଦେବି, ପାପି ନାନା ଦେଇଦେବି, ଦୀପ୍ତି ନାନା।
ସେ ଚାଲିଛି ରୋଷେଇ, ଏଠି ପିଆଜ ରସୁଣ କଟାକଟି ଚାଲିଛି। ଆଉ ଏପଟରେ ଏମିତି ସେଠି ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏବେ ପଳେଇ ଆସିଲା, ତ ଚାଲନ୍ତୁ ତାକୁ ଗିଫ୍ଟ। ନାନାର ଛୋଟ ଗିଫ୍ଟ ଦେ, ଖୋଲି କ'ଣ ଅଛି। ତ ଦେଖେଇ ଦେ ଟିକେ, ଭଲ ଲାଗୁଛି ନା ଦିଦିର? ତ କେମିତି ହେଇଛି ଟିକେ କମେଣ୍ଟରେ କହ ନା, କେମିତି ହେଇଛି କହିଦେ ଟିକେ। ଏପଟରେ ଶୋଇକି କ'ଣ କରୁଛ? ରନ୍ଧା ରନ୍ଧି କରିବନି? 12:30 ବେଳକୁ କ'ଣ ବସିଗଲଣି? କାହିଁକି? ତ ସେଥିପାଇଁ ମାନେ ସେଠି ସବୁ ରୋଷେଇ ଚାଲିଛି ବୋଲି ଶୀଘ୍ର ରୋଷେଇ କରିଦେଇଛ ନା କ'ଣ? ତ ସେଠି ସତ୍ସଙ୍ଗ ହେବ, ତ ସେଥିପାଇଁ ଭାଉଜ ମା ସବୁ ରୋଷେଇ ସରିଲାଣି। ତ 12:30 ବେଳୁ ମୋତେ ବି ଭୋକ ଲାଗିଲାଣି। ଏଇଟା ଘର ଆଳୁ ଭଜା, ଆଉ ଏଟା ହେଉଛି ଆଚାର, ଭେଣ୍ଡି ଆଳୁ ଭଜା, ଡାଲି। ତ ଚାଲନ୍ତୁ ଏବେ ପଖାଳ ଖାଇଦେବା, ତ ଗରମ ଦିନିଆ। ତ ମା ଏଠି ବଢ଼ି ଆମ୍ବ ଛେଚିବ। ତ ଚାଲନ୍ତୁ ଖାଇବା। ସମସ୍ତେ ବସିଯାଇଛନ୍ତି କାର୍ଟୁନ୍ ଟାଇପ୍ର ଖାଇବେ ବୋଲି, ଆଉ ଜଣେ ଚୁବେଇଲାଣି। ଆଉ ମୋ ଝିଅ ଏଠି ବଦମାସି ହେଉଛି। ଖାଇସାରିଲୁଣୁ, ଉଠିକି ଯା ଶୋଇବୁ। ଖାଇକି ଶୋଇ ପଡ଼ୁଥିଲୁ। ତ ଚାଲନ୍ତୁ ଯିବା ତଳେ, ସବୁ କ'ଣ ହେଉଛି ତ ଆପଣଙ୍କୁ ଦେଖେଇବି। ଆଉ ଝିଅ ଦେଖନ୍ତୁ କେମିତି ଶୋଇଛି, ନିଦ ଭାଙ୍ଗି ନାହିଁ। ମୁଁ ତାକୁ ତଳକୁ ନେଇ ଆସିଲେ ଉଠିଲେ ଏକୁଟିଆ ରହିଲେ କାନ୍ଦିବ, ତଳକୁ ପଳେଇଲେ। ତ ଚାଲନ୍ତୁ ତାକୁ ତଳକୁ ନେଇଯିବା, କ'ଣ ତାକୁ କ'ଣ ହେଉଛି ତ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଯିବା ତଳକୁ। ଗୁନୁ ଘର ଉପରେ ଆଜି ସଜା ହେଇଛି, ଦେଖିବା କେକ୍ ପାଇଁ କେମିତି ସଜା ହେଇଛି। ବାବାରେ!
ଓ ମା, ଗଲା ଗଲା ନା, ଗଲା ନା, ବେଶୀ ଖୁସି। ବେଶୀ ଖୁସି ହେଇଗଲୁ, ସେଇଥିପାଇଁ ତୋର ଫାଟିଗଲା। ଓହୋ, ଆହୁରି ବେଲୁନ ଅଛି, ଲଗା ହବ ଆଉ। ହଁ, ଠିକ୍ ଅଛି।
ଟାଇମ୍ ହେଇଗଲାଣି ତ ମାନେ 4ଟା, 4:30 ହେଲାଣି। ଆଉ ତ ଦେଖନ୍ତୁ, ବିଗ୍ରହ ସଜା ପାଇଁ ସବୁ ମାନେ ସେ ସଜା ପାଇଁ ଚାଲିଛି ସବୁ ପ୍ରୋଗ୍ରାମ୍। ଆଉ ବିଗ୍ରହକୁ ସଜଉଛନ୍ତି, ମାନେ ଠାକୁରଙ୍କୁ ସବୁ ସଜଉଛନ୍ତି। ଆଉ ବାପା ଏପଟରେ ପୁରା ଦାଣ୍ଡ ଖରକିକି ପାଣି ଫାଣି ପକେଇ ଦେଇକି ପୁରା ପାଲ ଫାଲ ପକେଇ ସାରିଲେଣି। ତ ଆଉ ଟିକେ ପରେ ସବୁ ଲୋକ ପଳେଇ ଆସିବେ, କାହିଁକିନା ଟାଇମ୍ ଶୀଘ୍ର ହେଇଯିବ। ଆଉ ତ ଗୁନୁ ଦେଖନ୍ତୁ ଗୀତ ବାଜୁଛି ବୋଲି ମୋ ଝିଅ, ଗୁନୁ ଆଉ ବାବୁନୁ ସବୁ ନାଚୁଛନ୍ତି। ଆଉ ଗୁନୁ ମୋତେ ପଚାରୁଛି, "ନାନା, ମୁଁ କେମିତି ନାଚୁଛି?" ମୁଁ କହୁଛି, ହଉ, ପୁରା ଓକେ ନାଚୁଛୁ, ବଢ଼ିଆ ସୁନ୍ଦର ନାଚୁଛୁ। ଆଉ ତ ଦେଖନ୍ତୁ, ଆଉ ଟିକେ ଗଲା ପରେ ଆପଣମାନଙ୍କୁ ଦେଖେଇବି ପୁରା କେତେ ସାରା ଲୋକ ଆସିବେ, କ'ଣ ସବୁ ହେବ, ତ ଆପଣମାନଙ୍କୁ ଦେଖେଇବି।
ରେଡ଼ି ହେଇସାରିଲୁଣି ଯିବା ପାଇଁ ଗୁନୁର ବାର୍ଥଡେ ପାଇଁ। ଭାଉଜ ଏପଟରେ ରେଡ଼ି ହେଇକି ଠିଆ ହେଇଛି। ତ ମା ଏପଟରେ ତ ସିମ୍ପଲ୍ ଶାଢ଼ୀ ତ ତାର ସବୁବେଳେ। ଆଉ ତ ସେଠି ବସିଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଗୁନୁ ପୁରା ରେଡ଼ି ହେଇଛି, କାହିଁକିନା ସତ୍ସଙ୍ଗ ହେବ ବୋଲିକି କେକ୍ଟା ଫାଷ୍ଟ କଟା ହେଇଯିବ। ତ ମଝା ମଝିରୁ କେହି କେକ୍ କାଟିବା ପାଇଁ ଆସନ୍ତିନି ସତ୍ସଙ୍ଗ ପାଖରେ ବସିଲା ପରେ। ତ ସେଥିପାଇଁ ଫାଷ୍ଟ କେକ୍ କଟା ହେବ। ତ ସେଥିପାଇଁ ଆମେ ସବୁ ରେଡ଼ି ହେଇକି ପଳେଇ ଆସିଲୁ। ଝିଅ ତାର ଆଗରେ ରେଡ଼ି ହେଇକି ତା ଦିଦି ପାଖକୁ ପଳେଇ ଆସିଲା। କେକ୍ କଟା ଛୁଆଙ୍କର ତ।
ତ ଦେଖନ୍ତୁ, ଏବେ ବାର୍ଥଡେ ଗାର୍ଲ ରେଡ଼ି ଆଉ ସମସ୍ତେ ବି ରେଡ଼ି ହେଇଯାଇଛୁ କେକ୍ କାଟିବା ପାଇଁ। ତ ଦେଖନ୍ତୁ, ଏଇଠି ଜଣେ ଦେଇର ଛୋଟ ଛୁଆ, ଆମ ଝିଅକୁ ଦେଖନ୍ତୁ, ତା ଦିଦିର ବାର୍ଥଡେ ବୋଲି ସେ କେତେ ସୁନ୍ଦର ଗେଟଅପ୍ ନେଇଛି। ଆଉ ଦିଦି ବାର୍ଥଡେ ବୋଲି ତ ସେ କେତେ ଦିନ ଆଗରୁ ମାନେ କହିଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର କେକ୍ଟା, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ସେଲିବ୍ରେସନ୍ ତ ଆରମ୍ଭ ହେଇଯାଇଛି। ତ ଏବେ ଦେଖନ୍ତୁ, କେକ୍ କଟାଯାଉଛି। ତ ଗୁନୁ ଆଉ ଝିଅ ମିଶିକି କେକ୍ କାଟିଲେ ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ କେକ୍ ବି ବହୁତ ସୁନ୍ଦର ହେଇଥିଲା, ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଲା। ଆଉ ଶୀଘ୍ର ଶୀଘ୍ର କେକ୍ କଟା ହେଉଛି, କାରଣ ତଳେ ସତ୍ସଙ୍ଗ ପାଇଁ ସମସ୍ତେ ୱେଟ୍ କରୁଛନ୍ତି। ଆଉ ଲେଟ୍ ହେଲେ ତ ଠାକୁରଙ୍କ କାମ ଯେତେବେଳେ ଲେଟ୍ ହେବା ଦରକାର ନାହିଁ, କାରଣ କେକ୍ କାଟିବା ତ ଏଇଟା ଗୋଟେ ଆମ ପାଇଁ ଖୁସି, ହେଲେ ଠାକୁରଙ୍କ କାର୍ଯ୍ୟରେ କିଛି ଲେଟ୍ ହେବା ଭଲ ନୁହେଁ। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି କେକ୍ କାଟିଦେଲୁ। ଆଉ କିଛି ଲୋକ ବି ଆସିନାହାନ୍ତି, ଆମେ ଯାହା ଫ୍ୟାମିଲି ମେମ୍ବର୍ସ ମିଶିକି କାଟିଦେଲୁ। ଅପେକ୍ଷା କଲେ ତ ବହୁତ ଲେଟ୍ ହେଇଯିବ। ତ ଦେଖନ୍ତୁ, ତଳେ ସବୁ ଆରେଞ୍ଜମେଣ୍ଟ ସରିଲାଣି ଆଉ ଠାକୁରଙ୍କୁ ତ ସବୁ ସଜାସଜା କେ ସୁନ୍ଦର ହେଇଛି, ସଜାସଜି ସରିଲାଣି। କିଛି କିଛି ଲୋକ ବି ପଳେଇ ଆସିଲେଣି। ଆଉ ଦେଖନ୍ତୁ, ଲୋକ ପଳେଇ ଆସିଲେଣି, ସବୁ ବସିଛନ୍ତି। ତ ଦେଖନ୍ତୁ, ଏଇଠି ସମସ୍ତେ ଆସିକି ବସିଗଲେଣି ଠାକୁରଙ୍କ ପାଖରେ। ଆଉ ଏବେ ଠାକୁରଙ୍କର ଭଜନ ହେବ। ଆପଣମାନେ ବି ଭଜନ ଶୁଣିଲେ ଆପଣମାନଙ୍କ ମନ ବହୁତ ସୁନ୍ଦର ଲାଗିବ, ମନ ଶାନ୍ତି ଲାଗିବ। ତ ଚାଲନ୍ତୁ, ଏବେ ଠାକୁରଙ୍କ ପାଖରେ କେମିତି କ'ଣ ଭଜନ ହୁଏ ଶୁଣିବା। ତ ଦେଖନ୍ତୁ, ଏଠି ଆଭା ଆଉ ଝିଅ କେତେ ବଦମାସ। ଠାକୁରଙ୍କ ପାଖରେ ତ ଟିକେ ବସୁନାହାନ୍ତି, ଏତେ ବଦମାସ ହେଉଛନ୍ତି। ମୋତେ ବି ଟିକେ ବସେଇ ଦେଉନାହାନ୍ତି, ମୁଁ ଏପଟ ସେପଟ ହେଉଛି। ଦେଖନ୍ତୁ, କାରଣ ଖେଳୁଛନ୍ତି, କେତେବେଳେ ମରାମରି ଲାଗିଯାଉଛନ୍ତି। ତ ଏମିତି ଖେଳୁଛନ୍ତି, ଦେଖନ୍ତୁ କେମିତି। ତ ଦେଖନ୍ତୁ, ଆମର ଏଇଠି ସତ୍ସଙ୍ଗ ଏବେ ସରିଯାଇଛି ଆଉ ଲୋକମାନେ ଏଇଠି ସବୁ ଠିଆ ହେଇଛନ୍ତି। ମୁଁ ଆସିକି ଉପରେ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖୁଛି। କେତେ ସାରା ଲୋକ ଦେଖନ୍ତୁ ଠାକୁରଙ୍କ କାର୍ଯ୍ୟରେ ଆସୁଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ତ ଏଇଠି ସତ୍ସଙ୍ଗ ସରିଗଲା, ତାପରେ ଏବେ ଖାଇବା ପିଇବା ପାଇଁ ସବୁ ଲୋକ ଦେଖନ୍ତୁ ଛିଡ଼ା ହେଲେଣି, କାରଣ ଛୋଟ ସ୍ପେସ୍ ହେଇଯାଉଛି, କାରଣ ବହୁତ ଲୋକକୁ ଛୋଟ ସ୍ପେସ୍ ହେଇଯାଉଛି। ତ ଏଇଠି ଦେଖନ୍ତୁ, ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ ସରିଲାଣି, ତ ସବୁ ରଖୁଛନ୍ତି ସବୁ ଆଣିକି। ତ ଚାଲନ୍ତୁ, ଏବେ ସବୁ ଲୋକମାନେ ଖାଇବେ, ଦେଖିବା।
କ'ଣ କ'ଣ ଆଇଟମ୍ ସବୁ ହେଇଛି। ପୁରୀ, ଡାଲମା ଆଉ ପୋଟଳ ରସା, ଖଟା ଆଉ ବୁନ୍ଦିଆ, ଏମିତି ସବୁ ଆଇଟମ୍ ହେଇଛି। ତ ଦେଖନ୍ତୁ, ଲୋକମାନେ ପୁରା ଶାନ୍ତିରେ ଖାଉଛନ୍ତି, କାରଣ ସତ୍ସଙ୍ଗ ମାନେ ପ୍ରସାଦ। ଯେତେବେଳେ ପୂଜା ହେଇଛି ମାନେ ପ୍ରସାଦ ଖାଉଛନ୍ତି, ଆଉ ପ୍ରସାଦ ତ ବହୁତ ସୁନ୍ଦର ଲାଗେ, ସମସ୍ତଙ୍କ ଆତ୍ମା ଶାନ୍ତି ହେଇଯାଏ। ତ ଦେଖନ୍ତୁ, ତ ଏବେ ତ ଏମିତି ଖାଇବା ସରିଗଲା, ବହୁତ ରାତି ବି ହେଇଗଲାଣି। ମୁଁ ବି କିଛି ପୁରୀ ତରକାରୀ ଆଣିକି ଖାଇଦେବି। ତ ଦେଖନ୍ତୁ, ଏବେ ଖାଇବା ଧରିକି ଛିଡ଼ା ହେଇଛି। ତ ବହୁତ ରାତି ହେଇଗଲାଣି, ଭାବୁଛି ଖାଇନେବି। ଆଉ ଆପଣମାନଙ୍କୁ ସତ୍ସଙ୍ଗ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ରହୁଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।